ଶଙ୍ଖ ବାଜିବ, ଧ୍ୱନି ବାଜିବ, ତୁରି ବାଜିବ, ଏମିତି ସବୁ ଶଙ୍ଖ ହୁଳହୁଳି ହେବ, ଯେମିତି ଭଗବାନଙ୍କର ପୂଜା କରାଯାଏ ସବୁକିଛି ସେଇ ଆଧାରରେ କରାଯିବ। ଗତକାଲି ଯେତେବେଳେ ଆମେ ବୈକୁଣ୍ଠ ଧାମ ଆସିଥିଲୁ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିଥିଲୁ, କିଛି ବି ହାତରେ ଯଦି ଆମର ଲାଗୁଥିଲା କି କାହିଁକି ଏଠାରେ କ'ଣ ହେଉଥିଲା, ଏ ସସ୍ପେନ୍ସ ଆମ ଭିତରେ ମଧ୍ୟ ରହିଥିଲା। ତ ତାପରେ ଆମ ହାତରେ ଏମିତି ଗୋଟେ ବହି ଲାଗିଥିଲା, ଯେଉଁଥିରେ କି କୁହାଯାଉଛି କି ଶ୍ରୀ ଶ୍ରୀ ସତ୍ୟ ଅନନ୍ତଙ୍କର ଯେଉଁ ଅନୁଭୂତି ଗୁଡ଼ିକ ରହିଛି, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ସେ ଅନୁଭୂତି ଗୁଡ଼ିକ ଭକ୍ତ ବକାଣିଛନ୍ତି। ତ ଆଜି ମଧ୍ୟ ସେମିତି ଗୋଟେ ଡାଏରୀ ଆମ ହାତରେ ଲାଗିଛି, ଯେଉଁ ଡାଏରୀରେ ଆମେ ଯାହା ଦେଖୁଛୁ, ଯଦିଓ ସ୍ପଷ୍ଟ ଭାବରେ କୁହାଯାଏ ନାହିଁ କି କେଉଁ ଉଦ୍ଦେଶ୍ୟରେ ଗୁଡ଼ିକ ଲେଖାଯାଇଛି, ଏଥିରେ ଆକ୍ଚୁଆଲି ସେମାନଙ୍କୁ ଆମନ୍ତ୍ରଣ କରିବା ଲାଗି କୁହାଯାଇଛି କିମ୍ବା ଆ ପଛରେ ଆଉ କିଛି ରହସ୍ୟ ରହିଛି। କାରଣ ଯେଉଁମାନଙ୍କ ଲିଷ୍ଟ କରାଯାଇଛି ଏ ଡାଏରୀରେ, ଯେତେବେଳେ ଆମେ ଦେଖିଲୁ, ଏଥିରେ ଚାମ୍ବର୍ସ ଅଫ୍ କମର୍ସ, ତା ସହିତ ଏଥିରେ ଲେଖା ହେଇଛି ଗ୍ରସରୀ ଗୋଡାଉନ୍, ଭେଜିଟେବୁଲ ଗୋଡାଉନ୍, ତା ସହିତ ସିଟିଜେନ୍ ଫ୍ରମ୍ କମିଟି, ଫୋରମ୍ କମିଟି, ତା ସହିତ ଲେଖା ହେଇଛି ନଗର ନିଗମ ହେଡ୍, MLA and MP। ଦେଖନ୍ତୁ, ନଗର ନିଗମ ହେଡ୍ ଅର୍ଥାତ୍ ଆପଣ ମେୟରଙ୍କୁ ଡାକିପାରିବେ, ତା ସହିତ MLA, MP ଯେଉଁଟାକ ଲୋକାଲିଟି ସେମାନେ ରହିପାରନ୍ତି। ବିଗ୍ ମର୍ଚାଣ୍ଟ ଆଣ୍ଡ ଇଣ୍ଡଷ୍ଟ୍ରିଆଲିଷ୍ଟ, କେଉଁମାନଙ୍କୁ ନିଶାନା କରାଯାଉଥିଲା, କେଉଁମାନଙ୍କ ପାଖକୁ ଏ ଆଶ୍ରମ କଣ୍ଟାକ୍ଟରେ ରହିବାକୁ ଚାହୁଁଥିଲା, ହୁଏତ ଏଇ ତାଲିକା ହିଁ ସେଭଳି କିଛି ଦର୍ଶାଉଛି, ଯାହାକି ଆମ ହାତରେ ଏଇ ଯେଉଁ ଡାଏରୀଟି ଲାଗିଛି, ଏ ଡାଏରୀରୁ, ଏଇ ଆଶ୍ରମରୁ ମିଳିଥିବା, ବୈକୁଣ୍ଠଧାମ ଆଶ୍ରମରୁ ମିଳିଥିବା ଡାଏରୀରୁ ସ୍ପଷ୍ଟ କହୁଛି କି କିଛି ନା କିଛି ଏମାନେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଧର୍ମ ନାଁରେ ଯେଉଁ ଭଣ୍ଡାମି କରୁଥିଲେ, ଇଏ ଗୋଟେ ସୁରକ୍ଷାର କବଚ ପିନ୍ଧିବା ପାଇଁ MP, MLA ଠାରୁ ଆରମ୍ଭ କରି ନଗର ନିଗମର ହେଡ୍, ଏପରିକି ଯେଉଁମାନେ ବିଗ୍ ମର୍ଚାଣ୍ଟ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଛନ୍ତି, ସେମାନଙ୍କ ଠାରୁ ମଧ୍ୟ ପଇସା ଆଦାୟ କରିବାକୁ ଚାହୁଁଥିଲେ। ଏ ଡାଏରୀରେ ଆଉ ମଧ୍ୟ କିଛି ଯେତେବେଳେ ଆମେ ଫର୍ଦର ଲଉଟେଲୁ, ଏଠି କ'ଣ କ'ଣ ତାଙ୍କର ହୁଏ, ନିତ୍ୟ ଦିନର କାର୍ଯ୍ୟପ୍ରଣାଳୀ କରାଯାଇଛି, ଅର୍ଥାତ୍ ଆପଣ ସକାଳୁ କେତେଟା ବେଳୁ ଉଠିବେ, ଏଠି ଲେଖା ହେଇଛି 5:45ରୁ ଆପଣ ଉଠିବେ, ଏକାଠି ହେବେ, ତାପରେ କ'ଣ କରାଯିବ ଏଠି ନା ଆପଣଙ୍କର ଶଙ୍ଖ ବାଜିବ, ଧ୍ୱନି ବାଜିବ, ତୁରି ବାଜିବ, ଏମିତି ସବୁ ଶଙ୍ଖ ହୁଳହୁଳି ହେବ, ଯେମିତି ଭଗବାନଙ୍କର ପୂଜା କରାଯାଏ ସବୁକିଛି ସେଇ ଆଧାରରେ କରାଯିବ। କେଉଁଭଳି ଭାବରେ ପ୍ରଭାତ ଫେରି କରିବେ, ଆସେମ୍ବଲି କରିବେ, ପାଠ ପଢ଼ିବେ, ସବୁ କଥାକୁ ଏଠାରେ ସ୍ପଷ୍ଟ ଭାବରେ ଗୋଟେ ଲେଖା ହେଇଛି କି ଆପଣ ଦିନଚର୍ଯ୍ୟା କେମିତି ରହିବ। ଇଏ କେବଳ ସେ ଗୋଟେ ଡାଏରୀ ନୁହେଁ, ଆଉ ଏକ ଡାଏରୀ ମଧ୍ୟ ଆମ ହାତରେ ଯେତେବେଳେ ଲାଗିଲା, ଆମେ ଯେତେବେଳେ ଦେଖେଇଥିଲୁ, ଗୋଟେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମ ହାତରେ ଲାଗିଥିଲା, କୋଉଭଳି ଭାବରେ ଫୁଲ ବିଛାଯାଏ ଆଉ ତାହାରି ଉପରେ ସତ୍ୟନାରାୟଣ ଅନନ୍ତ, ଯିଏକି ନିଜକୁ କଳ୍କୀ ଅବତାରର ପ୍ରଭୁ ବୋଲି ନିଜକୁ ସଜାଉଥିଲେ, ସିଏ ତା ଉପରେ ପାଲିଙ୍କିରେ ବସିବେ। ଅର୍ଥାତ୍ ଗୋଟେ ଚୌକି ମଧ୍ୟ ଥିଲା, ସେ ଚୌକିକୁ ଏଠୁ ହଟେଇ ଦିଆଯାଇଛି, ଯାହା ପଛପଟେ ଏମିତି ମୟୂର ପୁଚ୍ଛ ରହିଥିଲା ଏବଂ ତାରି ଉପରେ ସେ ବସିକି ସତ୍ୟ ଅନନ୍ତ, ଯିଏକି ନିଜକୁ ପ୍ରଭୁ ସଜାଉଥିଲେ, ସିଏ ଆସିବେ। ତେଣୁକରି ତାଙ୍କ ପାଇଁ ଯେଉଁ ଫୁଲ ଥିଲା, ଇଏ ଡାଏରୀରେ ସେଭଳି କିଛି ଫୁଲ କ'ଣ କ'ଣ ଆସିବ ତାର ଗୋଟେ ପୁରା ବିବରଣୀ ଏଠି ଲେଖା ହେଇଛି। ଯଦି ଆପଣ ପଢ଼ିବାକୁ ଚାହିଁବେ, ଏଥିରେ ଆପଣ ଯଦି ଗେଣ୍ଡୁ ଫୁଲ, ନାଲି ଗେଣ୍ଡୁ ଫୁଲ 50 କେଜି ଏବଂ ହଳଦିଆ ଗେଣ୍ଡୁ ଫୁଲ 50 କେଜି। କେବଳ ସେତିକି ନୁହେଁ, ଯଦି ଆପଣ ରଜନୀଗନ୍ଧା ଷ୍ଟିକ୍ କଥା କହିବେ, 30 ବିଡ଼ା ରଜନୀଗନ୍ଧା ଷ୍ଟିକ୍, ଗୋଲାପ ପାଖୁଡ଼ା ପାଖାପାଖି 2500 ଗୋଲାପ ପାଖୁଡ଼ା, ହୁଏତ ଗୋଲାପ ମାନେ ଫୁଲ ହେଇପାରିଥାଏ। ରଜନୀଗନ୍ଧାର ଯେଉଁ ମାନେ ଥେଣ୍ଟା ରହିଛି, ଅର୍ଥାତ୍ ଷ୍ଟିକ୍ ଯେଉଁଟା ରହିଛି, ସିଏ ପାଖାପାଖି 1000 କଥା କୁହାହେଇଛି। ତା ସହିତ ଖୋଲା ରଜନୀଗନ୍ଧା 50 କେଜି, ଏପରିକି ଜାରବେରା ଯେଉଁ ଫ୍ଲାୱାର ରହିଛି ତାକୁ ମଧ୍ୟ ପାଖାପାଖି 100 ବଣ୍ଡଲ ଲେଖା ହେଇଛି, ବେଲୁନ ମଧ୍ୟ 100ଟି 1000ଟି ଲେଖା ହେଇଛି। ତ ଇଏ ଦର୍ଶାଯାଉଛି କୋଉଭଳି ଭାବରେ ଲକ୍ଜୁରିୟସ୍, ଅର୍ଥାତ୍ ଗୋଟେ ଭଗବାନ ଆସିବେ, ତେଣୁକରି ଆପଣ କେତେ ଫୁଲ ଦେବେ, ପାଖାପାଖି 100 କେଜିର ଗେଣ୍ଡୁ ଫୁଲ, ତା ସହିତ 2500 ଗୋଲାପ ଫୁଲ, ଏପରିକି ରଜନୀଗନ୍ଧା ଷ୍ଟିକ୍, ରଜନୀଗନ୍ଧାର ଝୁରା ଫୁଲ, ଆଉ ଏ ଜାରବେରା ଫୁଲ, ବେଲୁନ, ଏମିତି ସବୁ ସଜେଇକି ଭଗବାନଙ୍କୁ ଡାକିବେ। ଯେଉଁ ଡାଏରୀ ଗୁଡ଼ିକ ମିଳିଛି, ଏଥିରେ କିଛି ଭଜନ କୀର୍ତ୍ତନ ତ ଲେଖା ହେଇଛି, ତା ସହିତ ପୁରା ଲିଷ୍ଟ ମଧ୍ୟ ରହିଛି କେଉଁ କେଉଁ ମାନେ ଆସିବେ। ଗୋଟେ ଫୋନ୍ ନମ୍ବର ଅଛି, ଯାହା ଦେଖେଇବା ଠିକ୍ ହେବ ନାହିଁ ଆମ ପକ୍ଷେ, କିନ୍ତୁ ଏମିତି ଅନେକ ଲୋକଙ୍କର ଗୋଟେ ଫୋନ୍ ନମ୍ବର ତାଲିକା ମଧ୍ୟ ରହିଛି, ଯେଉଁମାନଙ୍କ ସହିତ ଯୋଗାଯୋଗ କରାଯିବ। ହୁଏତ ସେମାନେ ଏଠାରେ ଭକ୍ତ କିମ୍ବା ଏମାନଙ୍କୁ ସେମାନେ ଯୋଗାଯୋଗ କରିକି ସେମାନଙ୍କ ସହିତ କୌଣସି ପ୍ରକାରର ଆର୍ଥିକ ସହାୟତା କିମ୍ବା କୌଣସି ପ୍ରଶାସନିକ ସହାୟତା ନେଇପାରିଥାନ୍ତି, ସେଭଳି କିଛି ଫୋନ୍ ନମ୍ବର ମଧ୍ୟ ରହିଛି। ଏବଂ ଯେଉଁ ନାଁ ପଢ଼ିଲେ ଭାବନ୍ତୁ, MP, MLA, ନଗର ନିଗମର ହେଡ୍ ଯିଏ ରହିଛନ୍ତି, ଆପଣଙ୍କର ବିଗ୍ ମର୍ଚାଣ୍ଟ ବିଜନେସମ୍ୟାନ୍, ଏପରିକି ଆପଣଙ୍କର ଯେଉଁମାନେ କମିଟିର ଯେଉଁମାନେ ସଦସ୍ୟ ରହୁଛନ୍ତି, ସମସ୍ତଙ୍କର ନାଁକୁ ଯେଭଳି ଭାବରେ ଉଲ୍ଲେଖ କରାଯାଇଛି, ସ୍ପଷ୍ଟ ଭାବରେ ନାଁ ଲେଖା ହେଇନି, ଡେଜିଗ୍ନେସନ ହିସାବରେ ଯେଉଁ ଲେଖା ହେଉଛି, ଜଣାପଡ଼ୁଛି ଗୋଟେ ବିଧିବଦ୍ଧ ଭାବରେ ସେମାନେ ସରକାରଙ୍କ ଆଖିରେ ଧୂଳି ଦେଇକି ଏଭଳି ଏକ ଧାର୍ମିକ ମନୋଭାବକୁ ଲୋକଙ୍କ ଭିତରେ କିଭଳି ଭାବରେ ସୃଷ୍ଟି କରିବା, ଗୋଟେ ଅନ୍ଧବିଶ୍ୱାସ ସୃଷ୍ଟି କରିବା ଆଳରେ ଏ ଆଶ୍ରମଟି ଚାଲିଥିଲା, ଯାହାକି ସମ୍ପୂର୍ଣ୍ଣ ରୂପରେ ସରକାରୀ ଜମି ଉପରେ ରହିଥିଲା ଏବଂ ଯାହାକୁ ସରକାର ସ୍ପଷ୍ଟ କରିସାରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯଦି କହିପାରିବା ପୁରା ଏରିଆକୁ ସିଲ୍ କରିଦିଆଯାଇଛି।
କୌଣସି ବି ସାଧାରଣ ଲୋକଙ୍କୁ ୟା ଭିତରେ ପ୍ରବେଶ ନିଷେଧ ରହିଛି। ପୋଲିସ ପ୍ରଶାସନ ଏହାକୁ ଜଗିକି ରହିଛି। ପୋଲିସର ଯେଉଁମାନେ କର୍ମୀ ରହିଛନ୍ତି, ସେଇମାନେ, ଯେଉଁମାନେ ବି ଷ୍ଟାଫ୍ ରହିଛନ୍ତି, ସେଇମାନେ ଏଠାରେ ରହୁଛନ୍ତି। ଆମେ ଉପର ଘରକୁ ମଧ୍ୟ ଯାଇଥିଲୁ, ସେଠି ମଧ୍ୟ ଦେଖିଲୁ ପୋଲିସ ଷ୍ଟାଫ୍ ରହୁଛନ୍ତି। ତାଙ୍କୁ ଆମେ ପଚାରି ମଧ୍ୟ ଥିଲୁ କି ଯେଉଁମାନେ ଗଣମାଧ୍ୟମକୁ ମ୍ୟାନହ୍ୟାଣ୍ଡେଲ କରୁଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ସେମାନେ କୁଆଡ଼େ ଗଲେ? ଯେତେବେଳେ ପୋଲିସ ଆସି ପହଞ୍ଚିଛି ତ ସେମାନେ ଅତର୍କିତ ଭାବରେ ପଳେଇଛନ୍ତି। ଆମେ ଉପର ଷ୍ଟୋରରେ ମଧ୍ୟ ଯାଇକି ଦେଖୁଥିଲୁ, ଅନେକଙ୍କର ଆସବାବପତ୍ର ମଧ୍ୟ ଏବେ ବି ପଡ଼ି ରହିଛି, କୌଣସି ଜିନିଷ କେହି ନେଇପାରିନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ମନରେ ଭୟ ସୃଷ୍ଟି ହେଇଛି। ଯେତେବେଳେ ପୋଲିସ ଆସି ଆଶ୍ରମଟିକୁ ସମ୍ପୂର୍ଣ୍ଣ ରୂପରେ କବ୍ଜା ରଖିଛି, ବାହାର ଲୋକଙ୍କୁ ପ୍ରବେଶ ନାହିଁ, କେବଳ ଗଣମାଧ୍ୟମ ପ୍ରତିନିଧି ଆଉ ପୋଲିସ ପ୍ରଶାସନ ଏବଂ ସରକାରୀ ସ୍ତରରେ ଯେଉଁମାନେ ଆସିବେ ସେଇମାନଙ୍କୁ ଛାଡ଼ିଦେଲେ କାହାକୁ ଏଠାରେ ଅନୁମତି ନାହିଁ।